सा ग रे ग सा रे नि सा रे म ग म रे ग सा रे ग प म प ग म रे ग म ध प ध म ପ ଗ ମ ପ ନି ଧ ନି ପ ଧ ମ ପ ଧ ସ ନି ସ ଧ ନି ପ ଧ ନି ରେ ସ ରେ ନି ସ ଧ ନି ସା ଗ ରେ ଗ ସା ରେ ନି ସା ସା ଧ ନି ଧ ସା ନି ରେ ସା ନି ପ ଧ ପ ନି ଧ ସା ନି ଧ ମ ପ ମ ଧ ପ ନି ଧ ପ ଗ ମ ଗ ପ ମ ଧ ପ ମ ରେ ଗ ରେ ମ ଗ ପ ମ ଗ ସ ରେ ସ ଗ ରେ ମ ଗ ରେ ନି ସା ନି ରେ ସା ଧ ନି ସା ଧ ନି ଧ ସା ନି ରେ ସା। ନମସ୍କାର, ମୋ ନାଁ ବେଦାନ୍ସି। ମୁଁ ଫିଫ୍ଥ କ୍ଲାସ୍ରେ ପଢ଼ୁଛି ଆଣ୍ଡ ମୋ ଛୁଆବେଳୁ ମୋତେ ବହୁତ ମ୍ୟୁଜିକ୍ ଭଲ ଲାଗେ। ପାଠ ସହିତ ମୁଁ ମ୍ୟୁଜିକ୍ ବି କରେ ଆଣ୍ଡ ମୁଁ ଏବିକା ନୂଆ ନୂଆ ମ୍ୟୁଜିକ୍ ଶିଖୁଛି ଆଣ୍ଡ ମ୍ୟୁଜିକ୍ ଗାଉଛି ବି। ମୁଁ ତୁମରି ଆଶିଷ ବିନ୍ଦୁ, ମୁଁ ତୁମରି ଆଶିଷ ବିନ୍ଦୁ, ତୁମ ପଥ ଚାହିଁ ବଞ୍ଚିଅଛି ମୁହିଁ, ତୁମ ପଥ ଚାହିଁ ବଞ୍ଚିଅଛି ମୁହିଁ, ତୁମେ ହିଁ କରୁଣା ସିନ୍ଧୁ, ତୁମେ ହିଁ କରୁଣା ସିନ୍ଧୁ, ମୁଁ ତୁମରି ଆଶିଷ ବିନ୍ଦୁ, ମୁଁ ତୁମରି ଆଶିଷ ବିନ୍ଦୁ।
ସେ ଯେତେବେଳେ ବହୁତ ଛୋଟ ଥିଲା, ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ 2.5 ୟା 3 ଇୟର୍ସର ଯେତେବେଳେ ଥିଲା, ସେ ସବୁବେଳେ ଗୀତ ହିଁ ଦେଖେ। ସିଏ ଟିଭିରେ ଗୀତ ଲଗେଇକି ସବୁବେଳେ, ଆମେ ଯଦି ଟିଭି ଚ୍ୟାନେଲଟା ଚେଞ୍ଜ କରିଦେବୁ, ପୁରା କାନ୍ଦିକି ଗଡ଼ିଯିବ। ତାକୁ ସେଇ ଗୀତ ହିଁ ଦରକାର। ତ ମୁଁ ଭାବିଲି କାଜୁଆଲି ଛୋଟ ଛୁଆ ତ ଗୀତ ଭଲ ପାଆନ୍ତି, ତ ସେ ସେମିତି ଦେଖୁଛି। ତ ଧୀରେ ଧୀରେ ମୁଁ ଦେଖିଲି ସେ ଗୀତ ପ୍ରତି ଏତେ ତା'ର ଇଣ୍ଟରେଷ୍ଟ ବଢ଼ିଲା, କବାଟ ବନ୍ଦ କରି ନିଜେ ଗୀତ ଶୁଣିବ। ସବୁ ଗୀତ ମାନେ ସେ ନିଜେ ନିଜେ ରେକର୍ଡ଼ିଂ କଲା ଧୀରେ ଧୀରେ। ବହୁତ ଛୋଟ ଏଜ୍ରୁ, ଯେତେବେଳେ ତାକୁ 4 ଇୟର୍ସ ହେଲା, 4 ଇୟର୍ସ ହେଲା, ସେତେବେଳେ ନିଜେ ନିଜେ ରେକର୍ଡ଼ିଂ କରିକି ସେ ଗୀତ ଶୁଣିଲା। ତାପରେ ଫିର୍ ମୁଁ ଦେଖିଲି, ମୁଁ କହିଲି ହଁ, ତା'ର ଯାହା ବି ଗୀତ ରେକର୍ଡ଼ିଂ କଲା, ମୁଁ ଯେତେବେଳେ ଶୁଣିଲି, ମୁଁ ଦେଖିଲି ତା'ର, ମୁଁ ଯେତିକି ଜାଣିଛି, ମୋର ଯେତିକି ଗୀତ ବିଷୟରେ ନଲେଜ୍ ଅଛି, ମୁଁ ଦେଖିଲି ହଁ, ସେ ଠିକ୍ ଗାଉଛି, ତ ତାକୁ ଟିକେ ଟ୍ରେନିଂ ଦରକାର। ତ ସେଇ ହିସାବରେ ମୁଁ ଖୋଜୁଥିଲି କିଏ ଭଲ ଟ୍ରେନିଂ ଝିଅକୁ ଦେଇପାରିବେ।
ମୋ ଇନ୍ସପିରେସନ୍ ହେଉଛନ୍ତି ଅନନ୍ୟା ଦିଦି, ଅନନ୍ୟା ଶ୍ରୀତମ ନନ୍ଦ ଦିଦି। ତ ସିଏ ମୋ ଗୁରୁଙ୍କ ପାଖରେ ଶିଖୁଥିଲେ। ତ ମୋ ଇନ୍ସପିରେସନ୍ ସେ ଏଥିପାଇଁ ହେଲେ ଯେ ସେ ଛୁଆବେଳୁ ବହୁତ ଜ୍ୟାଦା ଷ୍ଟ୍ରଗଲ୍ କରିଛନ୍ତି, ବହୁତ ଥର ଫେଲିୟର୍ ବି ହେଇଛନ୍ତି ଆଣ୍ଡ ବହୁତ ଷ୍ଟ୍ରଗଲ୍ କରିକି ସେ ଇଣ୍ଡିଆନ୍ ଆଇଡ଼ଲ୍ରେ ୱିନର୍ ହେଇଛନ୍ତି। ତ ମୁଁ ବି ଦେଖିଲି ଯେ ମୁଁ ବି ଷ୍ଟ୍ରଗଲ୍ କରିକି ମୁଁ ବି ଏମିତି ହେଇପାରିବି। ତୁମ ଇଚ୍ଛା ବିନା କିବା ଦୀପ ଜଳିପାରେ, ତୁମ କୃପା ବିନା କିବା ଶିଶୁ ହସି ପାରେ, ତୁମ ଇଚ୍ଛା ବିନା କିବା ଦୀପ ଜଳିପାରେ, ତୁମ କୃପା ବିନା କିବା ଶିଶୁ ହସି ପାରେ, ତୁମ କୃପା ବିନା କିବା ଶିଶୁ ହସି ପାରେ। ମୁଁ ଏକ ପତିତ ଅଧମ ଭକତ, ମୁଁ ଏକ ପତିତ ଅଧମ ଭକତ, ତୁମେ ତ ଭକତ ବନ୍ଧୁ, ତୁମେ ତ ଭକତ ବନ୍ଧୁ, ମୁଁ ତୁମରି ଆଶିଷ ବିନ୍ଦୁ, ମୁଁ ତୁମରି ଆଶିଷ ବିନ୍ଦୁ। ଶୁଣେଇଛି, ମୋ ଫ୍ରେଣ୍ଡସ୍ମାନଙ୍କୁ ଶୁଣେଇଛି, ମୋ ପ୍ୟାରେଣ୍ଟସ୍ମାନଙ୍କୁ ଶୁଣେଇଛି। ମୋ ଫ୍ୟାମିଲି ଗେଟ୍ ଟୁଗେଦର୍ ହୁଏ, ମୁଁ ମୋତେ ବହୁତ ଭଲ ପାଆନ୍ତି। ମୋ ଫ୍ୟାମିଲି ମେମ୍ବର୍ସ ମାନେ ମୋତେ ବହୁତ ମାନେ ଆପ୍ରିସିଏଟ୍ କରନ୍ତି ଆଉ ମୋତେ ସେ ମୋଟିଭେଟ୍ କରନ୍ତି ଯେ ତୁ ଆଗକୁ ଯା ବୋଲି। ତ ସବୁ ଫ୍ୟାମିଲି ଗେଟ୍ ଟୁଗେଦର୍ରେ ମୋର ଗୋଟେ ଭଉଣୀ ଅଛନ୍ତି, ସିଏ ବି ଗୀତ ଗାଆନ୍ତି and she also plays guitar. ତ ସେ ଯେତେବେଳେ ଗିଟାର ବଜାନ୍ତି, ମୁଁ ବି ତାଙ୍କ ସହିତ ଗାଏ ଆଣ୍ଡ ଫ୍ୟାମିଲି ମେମ୍ବର୍ସ ମାନେ ବି ବହୁତ ଏନ୍ଜୟ କରନ୍ତି।
ଅତି କୁନିଟା ସାନଟା ହେଇଥିଲା ଯେତେବେଳେ ପିଲା ନର୍ସରୀ ରାଇମ୍ସ ଗାଆନ୍ତି, ନର୍ସରୀ ରାଇମ୍ସ ତ ନୁହେଁ, ରାଇମ୍ସ ଗାଆନ୍ତି, ସେତେବେଳକୁ ଆମେ ଦେଖିଲୁ ଯେ ତା'ର ଭାରି ଇଣ୍ଟରେଷ୍ଟ ଗୀତ ପ୍ରତି ରହିଲା। ଘରେ ଏଇ ମୋବାଇଲ ଫୋବାଇଲ ଦେଖିକିରି ମୋବାଇଲରୁ ଗୀତ ଗାଉଥିଲା ସେ। ତ ଦିନେ ମୋର ଭାଣିଜୀ ତାର ଗୀତଟା ରେକର୍ଡ଼ିଂ କରି ମୋତେ ପଠେଇଲା। ତ ମୁଁ ଏଇଠି ରୁହେନି, ମୁଁ ବାଙ୍ଗାଲୋରରେ ରୁହେ। ମୁଁ ଗୀତଟା ଯେତେବେଳେ ଦେଖିଲି, ଶୁଣିଲି, ମୁଁ ଦେଖିଲି ଗୋଟେ ମାନେ ସାନ ପିଲାଟା ଏତେ ଲୟ ଆଉ ଏତେ ତାଳରେ କେତେ ବଢ଼ିଆରେ ଗୀତଟା ଗାଇଛି। ତ ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି ସେଇଟା ଶୁଣିକି।
ତା ସାଙ୍ଗେ ସାଙ୍ଗେ ଫୋନ୍ କରିକି ତା ବାପା ମାଆଙ୍କୁ ପଚାରିଲି ଯେ କେବେଠୁ ଗାଇଲାଣି ଏ ଗୀତ? ତ ସେ କହିଲା, ସେ ତ ଗାଉଛି ସେମିତି। ତ ସେତେବେଳଠୁ ଆମକୁ ଟିକେ ଜଣାପଡ଼ିଲା, ଟିକେ ଲାଗିଲା ଯେ ନାଇଁ, ପିଲାର ଟିକେ ଟ୍ୟାଲେଣ୍ଟ ଅଛି, ଆମକୁ ଟିକେ ଦେଖିବାକୁ ପଡ଼ିବ, ଯଦି ସେ ଗ୍ରୁମ୍ ହେଇପାରିବ ତ ଟିକେ ଭଲ ହୁଅନ୍ତା।
ତୁମ କରୁଣାରେ ପ୍ରଭୁ ଚାଲେ ଜଗତ, ତୁମ ଇଶାରାରେ ସୂର୍ଯ୍ୟ ଚନ୍ଦ୍ର ତ ଜାତ। ତୁମ କରୁଣାରେ ପ୍ରଭୁ ଚାଲେ ଜଗତ, ତୁମ ଇଶାରାରେ ସୂର୍ଯ୍ୟ ଚନ୍ଦ୍ର ତ ଜାତ। ତୁମ ଇଶାରାରେ ସୂର୍ଯ୍ୟ ଚନ୍ଦ୍ର ତ ଜାତ। ତୁମେ ହିଁ ଅସୀମ ହେ ପରମ ବ୍ରହ୍ମ, ତୁମେ ହିଁ ଅସୀମ ହେ ପରମ ବ୍ରହ୍ମ। ଅଥଳ ଅନନ୍ତ ସିନ୍ଧୁ, ଅଥଳ ଅନନ୍ତ ସିନ୍ଧୁ, ମୁଁ ତୁମରି ଆଶିଷ ବିନ୍ଦୁ, ମୁଁ ତୁମରି ଆଶିଷ ବିନ୍ଦୁ। ତୁମ ପଥ ଚାହିଁ ବଞ୍ଚିଅଛି ମୁହିଁ, ତୁମ ପଥ ଚାହିଁ ବଞ୍ଚିଅଛି ମୁହିଁ। ତୁମେ ହିଁ କରୁଣା ସିନ୍ଧୁ, ତୁମେ ହିଁ କରୁଣା ସିନ୍ଧୁ, ମୁଁ ତୁମରି ଆଶିଷ ବିନ୍ଦୁ, ମୁଁ ତୁମରି ଆଶିଷ ବିନ୍ଦୁ, ମୁଁ ତୁମରି ଆଶିଷ ବିନ୍ଦୁ।
ତାକୁ ତ ଏତେ ପୁସ୍ କରିବାକୁ ପଡ଼େନି, ସେଇଟା ଗୋଟେ ମୋ ପାଇଁ ବହୁତ ଗୋଟେ ରିଲାକ୍ସ କଥା। କାହିଁକିନା ସେ ନିଜେ ନିଜେ, କାହିଁକି ସିଏ ତା ଯଦି ନିଜର ବେଷ୍ଟ ଦେଇ ନପାରିବ, ସେଇଟା ତା ହେଡ଼ାକ୍। ମୋତେ ସେଇଥିପାଇଁ ବେଶୀ ପୁସ୍ କରିବାକୁ ପଡ଼େନି। କିନ୍ତୁ ଯେହେତୁ ଛୁଆଟା, ତାକୁ ଟିକେ ଆମକୁ କ'ଣ କରିବାକୁ ପଡ଼େ, ସକାଳୁ ଟିକେ ଜଲ୍ଦି ଉଠେଇବା, ତାକୁ ଉଷୁମ ପାଣି ପିଆଇବା, ତାପରେ ଗାର୍ଗଲିଂ ଦିନକୁ କରାଇବା, ଏଇସବୁ ଜିନିଷ କରିବାକୁ ପଡ଼େ। ଆଉ ଗୀତ ଯାହା ବି ତାକୁ ରିଆଜ କରିବାକୁ ଦିଆହେଇଥାଏ, ସାର୍ କୁହନ୍ତି କି ମାନେ ଯେତେ ତୁମେ ଯେତେ ଆୱାର୍ସ ବଢ଼େଇକି କରିପାରିବ। ତ ସେ ଧୀରେ ଧୀରେ ଫାଷ୍ଟ କରୁଥିଲା 1 ଆୱାର କରୁଥିଲା, ଧୀରେ ଧୀରେ 2 ଆୱାର କଲା, 3 ଆୱାର୍ସ କଲା, ଏବେ ବଢ଼େଇ ସାରିଲାଣି। ମାନେ 3-4 ମନ୍ଥସରେ ସେ ନିଜକୁ 4 ଆୱାର୍ସ, 5 ଆୱାର୍ସର କରିଦେଉଛି। ଯେତେବେଳେ ସ୍କୁଲ ଟାଇମ୍ରେ ସେ ଏତେ ସମୟ କରିପାରୁନି, କିନ୍ତୁ ଛୁଟି ବେଳେ ସେ 5 ଆୱାର୍ସ ପାଖାପାଖି ସେ କରିଦେଉଛି।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ସାର୍, ଆଶା ଲକ୍ଷ୍ୟ ତ ସମସ୍ତଙ୍କର, ଯେଉଁମାନେ ସିଙ୍ଗିଂ କରନ୍ତି ସେମାନଙ୍କ ତ ଗୋଟିଏ ଆଶା ଥାଏ, ଯେମିତିକି ମୋ ଝିଅ କରୁଛି ପ୍ଲେବ୍ୟାକ୍ ସିଙ୍ଗର ହେବାକୁ, ତା'ର ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ଇଚ୍ଛା। ସେ ସବୁବେଳେ ଫଲୋ କରେ ଅନନ୍ୟା ଶ୍ରୀତମ ନନ୍ଦ, ଶ୍ରେୟା ଘୋଷାଲ, ଅରିଜିତ ସିଂ, ଏମାନଙ୍କୁ ସେ ବହୁତ ଫଲୋ କରେ। ଆଉ ସିଏ ତ ଚାହୁଁଛି ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର, ତାପରେ ଭଗବାନଙ୍କ ଇଚ୍ଛା ଅଛି।
ହଁ, ଲୁଚେଇଥିଲି ତୋରି ନାଁକୁ ମୁଠରେ, ସେ ଆଜି ଗୀତଟି ସାଜିଲା ଧୀରେ ଧୀରେ। ହଁ, ସାଇତିଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ସାଜିଲା ମୋ ଛାତିରେ, ତୁ ଫୁଲ ଋତୁଟେ ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି। ଏ ଜୀବନଟା ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ମୋର ଗୋଲ୍ ହେଉଛି ଫ୍ୟୁଚର୍ ପାଇଁ ଯେ ମୁଁ ଗୋଟେ ସକ୍ସେସଫୁଲ୍ ସିଙ୍ଗର ହେବାକୁ ଚାହୁଁଛି, ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ଚାହୁଁଛି। ଯେମିତି ଏବିକା ଅନନ୍ୟା ଦିଦି ସିଙ୍ଗର ହେଇକି ଅଛନ୍ତି, ତ ମୁଁ ବି ସେମିତି ହେବାକୁ ଚାହୁଁଛି ଆଣ୍ଡ ମୋ ଗୁରୁଙ୍କ ନାଁ ରୋଶନ କରିବାକୁ ଚାହୁଁଛି। ନୀଳ ନୀଳ ଆଖି ନିଶା ନିଶା, ତାରା ଖସି ତୋର ପର ନକ୍ସା, ଦିନ ରାତି ହାୟ ହେଲା ଝଲମଲ। ହୋ ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।